ନମସ୍କାର, ତ ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଉଛି ଯେଉଁ ମୁଁ ଆସିଛି, ମାନେ ଯାତ୍ରା ଯେଉଁ ପଡ଼ିଥିଲା ଆମର, କ'ଣ ଏ ଜାଗାଟା? ଅନ୍ତପୁର।
ଜଗତସିଂହପୁର ଯୋଉ ଅନ୍ତପୁର।
ହଁ, ଆଚ୍ଛା, ଜଗତସିଂହପୁର ଯେଉଁ ଅନ୍ତପୁର, ସେଠି ଆସିଥିଲା। ଆଜି ତ ଆମର ଲାଷ୍ଟ ହେଇଗଲା, ତ ଆଜି ଆମେ ପଳେଇବୁ, ରାଜନଗର ଯିବୁ। ତ ସେ ତାଙ୍କ ଘରକୁ ଡାକିଛନ୍ତି। ସେ ମଉସା ବହୁତ ମାନେ ଯାତ୍ରା ଦେଖନ୍ତି। ତ ଆପଣମାନଙ୍କୁ ମୁଁ ଶୁଣେଇବି ସେ କ'ଣ କହୁଛନ୍ତି। ତ ଆମେ ଆସି ତାଙ୍କ ଘରେ ବସିଛୁ, ତ ଆମେ ଶୁଣିବା ସେ ଯାତ୍ରା ବିଷୟରେ ମଉସା କ'ଣ କହୁଛନ୍ତି, କ'ଣ ତାଙ୍କର ଅଭିଜ୍ଞତା ଆଉ ତାଙ୍କୁ କ'ଣ ଭଲ ଲାଗିଲା, କେଉଁଟା ଭଲ ଲାଗିଲାନି। ସେ ମୋତେ ଡାକିଛନ୍ତି, ସେ ବିଷୟରେ କହିବେ। ତ ମୁଁ ଆପଣମାନଙ୍କୁ ବି ଶୁଣେଇବି ସେ ଭିଡ଼ିଓରେ। ତ ଆପଣମାନେ ସେ ପର୍ଯ୍ୟନ୍ତ ଦେଖନ୍ତୁ ମଉସା କ'ଣ କହୁଛନ୍ତି, ତାଙ୍କ ମୁହଁରେ ଆମେ ଶୁଣିବା। ତ ଚାଲନ୍ତୁ ଯିବା ମଉସାଙ୍କ ପାଖକୁ। 3 ଦିନ ଯାତ୍ରା ଦେଖିଲା ପରେ ମଉସାଙ୍କର ଯେ ମଉସା କହିବା କଥା ଯେ ଆଉ ଆସିବେ ଟିକେ, ମୁଁ ତା ସାଙ୍ଗେ ଦେଖା କରିବି ଆଉ କଥା ହେବି, ତ ସେ ଝିଅକୁ କ'ଣ ଟିକେ କହିବି। ତ ସେଥିପାଇଁ ମାନେ ମୋ ନିଜ ମୁହଁରୁ ପାଇବାକୁ ମୋତେ ଭଲ ଲାଗୁନି। ତ ମଉସା ଯାହା କହିବେ, ମୁଁ ତ ପୁରା ଛାନିଆ ହେଇକି, ଡରିକି ଛାନିଆ ହେଇଥିଲି, କ'ଣଟା ହେଇଥିବ, ମଉସା କାହିଁକି ଡାକିଛନ୍ତି ମୋତେ। ତ ବହୁତ ରିକ୍ୱେଷ୍ଟ କଲା ପରେ ସେ ନେଇକି ଆସିଛନ୍ତି ଆଜି। ଗୁଗୁଲ ବି ମୋ ପାଖରେ ଅଛି, ତ ଆପଣମାନେ ଭଲ ଭାବେ ଜାଣିଥିବେ। ଗୁଗୁଲ ଅଛି, ବସିଛି ବି, ସେ ଶୁଣୁଛି କଥା। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେଣ୍ଡ କରିବି, ମାନେ କେତେ ତାଙ୍କୁ ଭଲ ଲାଗିଛି ଆକ୍ଟିଂ କି ତାଙ୍କୁ ଭଲ ଲାଗିନି ଆକ୍ଟିଂ, କେଉଁଠି ଭୁଲ ଭଟକା ଅଛି, ମଉସା ହିଁ କହିବେ। ତ 3 ଦିନ ମଉସା ମାନେ ଏ ବୟସରେ ବସିକି ଯାତ୍ରା ସେ ଦେଖିଛନ୍ତି, ଧୈର୍ଯ୍ୟର ସହ ରାତି ପାଇଲା ପର୍ଯ୍ୟନ୍ତ ବସିକି ଦେଖିଛନ୍ତି। ଆଉ ତାଙ୍କୁ କାହା କାହା ଆକ୍ଟିଂ ଭଲ ଲାଗିଛି ସେମିତି କହୁନାହାନ୍ତି, ମାନେ ନାଟକରେ କେଉଁ କ୍ୟାରେକ୍ଟର ତାଙ୍କୁ ଭଲ ଲାଗିଛି ସେ ବିଷୟରେ ସେ ମୋ ସାଙ୍ଗରେ କଥା ହେବା ପାଇଁ କହିଲେ। ମୁଁ ଭାବିଲି ମୁଁ ବି ଆପଣମାନଙ୍କୁ ସେଣ୍ଡ କରିବି, ତ ମଉସା କହିବେ କ'ଣ ସେ ବିଷୟରେ। ତ ଯିବା ଶୁଣିବା ମଉସାଙ୍କ ମୁହଁରୁ। ତ ସେପଟେ ମଉସା ଆସୁଛନ୍ତି, ତ ଶୋଇଥିଲେ, ଆସୁଛନ୍ତି। ଦେଖିବା ଭାଉଜ ସେପଟେ କ'ଣ ରୋଷେଇ କରୁଛନ୍ତି। କ'ଣ କ'ଣ ରୋଷେଇ କରୁଛନ୍ତି ସବୁ ପଚାରୁନୁ।
ହଁ, ଏଇଟା କ'ଣ କରୁଛ?
ଏଟା ପିଠା କରୁଛି।
ପିଠା, ଏଇଟା ଭେଣ୍ଡି ଭଜା, ଏଇଟା ପୋଟଳ ଆଳୁ, ଏଥିରେ ଚାଲିଛି। ହଁ ଆଜ୍ଞା, ଯାଉଛି। ଦେଖନ୍ତୁ, ଗୁଗୁଲ ଆସିସାରିଲାଣି। ଚାଲ ଚାଲ ଚାଲ, ଯିବା, ଚାଲ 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 ଚାଲ।
ତ ମଉସା 3 ଦିନ ଯାତ୍ରା ଦେଖିଲେ? 2 ଦିନ ଦେଖିଛନ୍ତି। ତ 2 ଦିନ କୋଉ ମାନେ କ'ଣ ତମକୁ ଭଲ ଲାଗିଲା କହୁଥିଲ, ମତେ ଟିକେ କୁହ, ମୁଁ ଟିକେ ଶୁଣିବା ପାଇଁ ଚାହୁଁଛି। ନାଇଁ, ସୁନ୍ଦର ଦେଖିଲେ, ଦେଖିଛନ୍ତି?
ମୁଁ ପ୍ରଥମ ରାତି ଯାଇପାରିଲିନି ମୋ ପରିବାର। ମୁଁ ମଙ୍ଗୁଳି ବେହେରା, ମୋ ଘର ଭୁଆଶୁଣି। ମୋତେ ବୟସ 75 ବର୍ଷ। କିନ୍ତୁ ଖୁସି ଲାଗିଲା ଟିକେ ନାଚ ଦେଖିବାକୁ ଯିବାକୁ। ନାଇଁ, ପ୍ରଥମେ ଯେତେବେଳେ ସେଠି ଷ୍ଟେଜରେ ପହଞ୍ଚିଲି, ଡେକୋରେସନ୍ ଏବଂ ସବୁ ପ୍ରକାର ଭଲ ଲାଗିଲା। କିନ୍ତୁ ଲୋକ ବି ଫୁଲ୍ ଥିଲେ।
କୋଉ ନାଟକ ଦେଖିଲ? ତୁଳସୀ ନାଟକ?
ତୁଳସୀ।
ଅସତୀ ତୁଳସୀ ସତୀ।
ଅସତୀ ଚଉରା।
ତୁଳସୀ ସତୀ ଚଉରା, ହଁ।
ସତୀ ଚଉରା।
ହଁ।
ଏଇ ନାଟକରେ ମୁଁ ମୋର ତୁଳସୀ ପାଠ କରୁଥିବା ଯେଉଁ ପିଲାଟିର ଅଭିନୟରେ ବହୁତ ଖୁସି ହେଲି। କାହିଁକି ନା ତାଙ୍କର କାର୍ଯ୍ୟକଳାପ, ଆକ୍ସନ, ଯେଉଁ ଯେଉଁ ପ୍ରକାର ଡିଲିଂ କରିବା କଥା, ପ୍ରାକ୍ଟିକାଲି ହେଉଥିଲା।
ଆଜ୍ଞା ଆଜ୍ଞା
ଜଣେ ସ୍ୱାମୀ ସ୍ତ୍ରୀ ହଉ, ଜଣେ ଜଣଙ୍କର ଲଭର ହଉ, ଯେ ଯେମିତି ଆକ୍ସନ କରିବା କଥା, ମୁଁ ପ୍ରାକ୍ଟିକାଲି ଫିଲ୍ କଲି।
ଆପଣ ତ ବହୁତ ଦିନ ଯାତ୍ରା ଦେଖିଥିବେ।
ମୁଁ ବହୁତ ଦିନ ମୋ ଜୀବନରେ, ମୋତେ 75 ବର୍ଷ ହେଇଗଲା, ମୋ ଜୀବନରେ ବହୁତ ବଡ଼ ବଡ଼ ପାର୍ଟି ଦେଖିଛି। ସେଥିରେ ପୁରୁଣା ବିଗତ ଦିନରେ ମଧ୍ୟ ସେମାନେ ପୌରାଣିକ ନାଟକ କରୁଥିଲେ। ଏମିତି କେତେ ଭିଲେନ ପ୍ରାୟ ଓଡ଼ିଶା ଭିତରେ 10-12ଟି ଖଣ୍ଡେ ରେପୁଟେଡ଼ ଥିଲେ ଓଡ଼ିଶା ଭିତରେ, ଯେଉଁମାନଙ୍କର ନାଁ ଅଛି ଏବଂ ସେମାନେ ପ୍ରାକ୍ଟିକାଲ କାମ ଦେଖାଉଥିଲେ। ସେ ରାଇଟ୍ ଚାକଚକ୍ୟ ନୁହଁ।
ସେତେବେଳେ କଥା କହୁଥିଲେ? ସେତେବେଳେ ଆଗରୁ?
ଆଗରୁ ବିଗତ ଦିନରେ ଥିଲା। କିନ୍ତୁ ସେମାନେ ମରି ହଜି ଗଲେଣି, ଆଉ ଏବେ ସେମିତିଆ କଳାକାର ବାହାରୁ ନାହାନ୍ତି। ତା ସତ୍ତ୍ୱେ ମୋ ଜୀବନରେ ଦେଖିଲି, ହଁ, ନାଟକ ରୁହନ୍ତି, କିନ୍ତୁ ଆଜି ଏଇ ସ୍ୱର୍ଣ୍ଣମହଲର ତୁଳସୀ ନାଟକରେ ଯେଉଁ ପିଲାଟି ଅଭିନୟ କରୁଥିଲେ, ତାଙ୍କ କାର୍ଯ୍ୟକଳାପ ଏତେ ଏତେ ମନମୁଗ୍ଧ ହେଲା, ମୁଁ ଅତ୍ୟନ୍ତ ଖୁସି।
ସେଥିପାଇଁ ଆପଣ ଖୋଜିଲେ, ମୁଁ ତାକୁ ଟିକେ ଦେଖିବି। ଆଉ ଯାହା ମଉସା ମଉସା ମାନେ ଚିନ୍ତା କରନ୍ତୁ, ମଉସା ସେତିକି ଭଲ ପାଇବା ଦେଇଛନ୍ତି ଆସିକି ଆମେ ପହଞ୍ଚିଲୁ।
ସବୁ ସବୁ ଅଭିନୟରେ ପ୍ରତ୍ୟେକ ତା ଭିତରେ କେବଳ ତୁଳସୀ ଯେ ମନମୁଗ୍ଧ ହେଲା ସେ କଥା ନୁହଁ।
ନାଇଁ।
ତା ସହିତ ଅଭିନେତା ମାନେ ପ୍ରତ୍ୟେକ ବି ତାଙ୍କ କାର୍ଯ୍ୟକଳାପ ଭୁଲ କରିନାହାନ୍ତି।
ଆହୁରି ବି ଅଛନ୍ତି।
ସେମାନେ ଯଥାବିଧି କରିଛନ୍ତି, କିନ୍ତୁ ତୁଳସୀର ଯେଉଁ ଫେସ୍ କଟ ଏବଂ ଯେଉଁ ଡାଇଲଗ ମୋତେ ଏତେ ମନମୁଗ୍ଧ କଲା ଏବଂ ତାଙ୍କ ଆଖି କାନ ଯେମିତି ସମସ୍ତେ କଥା କହିଲା ବେଳେ, ଜଣେ କଥା କହିଲା ବେଳେ ତା ଅଙ୍ଗ ଭଙ୍ଗୀ, ଆଖି, ଚିନ୍ତାଧାରା ବି ମଧ୍ୟ ସେଇ ପ୍ରକାର ମୋତେ ଅନୁଭବ ଲାଗିଲା।
ଡାଇଲଗ। ଆଚ୍ଛା, ଯାଉ ମଉସା, ମାନେ ଏ ବୟସରେ ଆପଣ ଯାଇକି ବସିକି ଯାତ୍ରା ଦେଖିଛନ୍ତି ଆଉ କଳାକାରମାନଙ୍କୁ ଭଲ ପାଇବା ଦେଉଛନ୍ତି। ତ ଆପଣମାନେ ଶୁଣିଥିଲେ, ମଉସା ବି କହୁଥିଲେ ତ ମୋ ମୁହଁରୁ କହିବା ଠିକ୍ ବୋଲି। ଖାଲି ମୋତେ ନୁହଁ, ଯେତିକି କଳାକାର ବି ଅଛନ୍ତି ସ୍ୱର୍ଣ୍ଣ
ସବୁ କଳାକାରଙ୍କର ମଧ୍ୟ।
ଆଜି ବି କହୁଥିଲେ ଯୋଉ ନାଟକଟା ଦେଖିଲେ, ପ୍ରେମ ସବାରିରେ ପ୍ରୀତି ନାୟିକାର ସେ ଯୋଉ acting ଟା।
ଆଜି ପ୍ରେମ ସଭାରେ ପ୍ରୀତି ନାୟିକା ଯେଉଁ ନାଟକ ଦେଖିଲି, ସେ ଭିଲିଆନ ଦେଖିଲି, ସେ ସମସ୍ତେ ମଧ୍ୟ ତାଙ୍କ କାର୍ଯ୍ୟକଳାପ ରାତି ସାରା ଯାହା ହେଇଥାଉ ନା କାହିଁ, ମାନେ ଅତି ମୁଗ୍ଧକର ଥିଲା।
ଭିଲିଆନ।
କିନ୍ତୁ ଶେଷ ମୁହୂର୍ତ୍ତରେ ସେ ତାଙ୍କ ପରିବାର ଗହଣରେ ଯେତେବେଳେ ମରିଲେ, ତାଙ୍କର ମରିବାର ଅଭିନୟଟା ଏତେ ମନମୁଗ୍ଧକର ହେଲା, ତାଙ୍କ ଆଖି, ତାଙ୍କ ଢଳିବା ପଡ଼ିବା ଏବଂ ତାଙ୍କର ସବୁ ତ ମାନେ ପ୍ରାକ୍ଟିକାଲି ଯେମିତି ପଡ଼ି হয়, ଅଭିନୟର କୌଣସି
ମରିଗଲା। ଯେତେବେଳେ ମରିଲେ, ସବୁ ତ ଇଏ
ଅନୁଭୂତି ନଥିଲା, ଅଭିନୟରେ କିଛି ଅନୁଭୂତି ନଥିଲା।
ତାଙ୍କର ଯୋଉ ପଡ଼ିଲେ ସେ ମରିବା।
ପ୍ରାକ୍ଟିକାଲି ସେ ଜଣେ ସ୍ପଟ ଡେଥ୍ ହେଲେ। ଡେଥ୍ ସମୟରେ ତାଙ୍କ ଆଖି, ତାଙ୍କ ହାତ କି ତାଙ୍କ ଯେକୌଣସି ସର୍ବାଙ୍ଗ ବଳି ଯେମିତି ହବା କଥା ସେମିତି ହେଇଗଲା।
ଯେମିତି ମରିଯାଆନ୍ତି ତ ଆପଣମାନେ ଦେଖିଲେ ମଉସା ମାନେ କେତେ ମାନେ ଏତେ ସୁନ୍ଦର ସେ ଲକ୍ଷ୍ୟ କରିକି ଦେଖିଛନ୍ତି। ତ ତା ଭିତରେ ଭାଉଜ ଖାଇବା ରେଡି କରିକି ନେଇକି ଆସିଲେଣି। ତ ମଉସା, ଆପଣ ସେଇରକମ ଭଲ ପାଆନ୍ତୁ କଳାକୁ, ଆଶୀର୍ବାଦ କରନ୍ତୁ ଆଉ ମତେ ବି ଆଶୀର୍ବାଦ କରନ୍ତୁ। ମୁଁ ମଉସାଙ୍କ ଘରକୁ ଯିବି, ସେ ଆଶୀର୍ବାଦ କରିବେ ମତେ, ଖାଇବା ଧରିକି ଆସିବେ।
ତାପରେ ଯେଉଁ ପିଲାଟି ଆଗ ରାତିରେ ସେଟା ସତୀ ଚଉରା ବୋଧେ ଆଗ ରାତିରେ, ତାଙ୍କ କାର୍ଯ୍ୟକଳାପ ମଧ୍ୟ ମୋତେ ବହୁତ ସୁନ୍ଦର ଲାଗିଲା।
ନାଇଁ। ବିକଳାଙ୍ଗ ରୋଲ ଯେ କରୁଥିଲେ, ବିକଳାଙ୍ଗ ରୋଲ, ହଁ।
ବିକଳାଙ୍ଗ ରୋଲଟା ବହୁତ ଭଲ ଲାଗିଲା। ତାଙ୍କ କାର୍ଯ୍ୟକଳାପ ମାନେ ଜଣେ ବିକଳାଙ୍ଗ ନୁହଁ ପାଠ କରିବ, ସେଇଟା ମଧ୍ୟ ମୁଁ ଅନୁଭବ କଲି।
ଭାଉଜ, ତା ହାତ ଟିକେ ଧୋଇ ଦିଅ।
ନାଇଁ, ସମସ୍ତଙ୍କର ମାଲ ସମସ୍ତଙ୍କର କାର୍ଯ୍ୟକଳାପ ବହୁତ ଭଲ ଥିଲା। କାହାର ମୁଁ କାହାକୁ ଫଲ୍ଟ କୌଣସି ଅନୁଭବ କରିନି।
ଆଜ୍ଞା, ତ ଆମେ ଏବେ ବର୍ତ୍ତମାନ ମଉସାଙ୍କ ମୁହଁରୁ ଶୁଣିଲେ, ତାଙ୍କ ଘରକୁ ତ ଆସିଛି, ଖାଇବା ପିଇବା ରେଡି କଲେଣି, ମଉସା ପୁରା ଇଏ ହେଇଗଲେଣି। ତ ମଉସା ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯଦି ଆହୁରି ଆଗକୁ ଆଗକୁ ବଢ଼ିବି, ଆପଣମାନଙ୍କ ଆଶୀର୍ବାଦ ରହିଲେ ଆଗକୁ ବଢ଼ିବି। ତ ମଉସାଙ୍କ ପାଖକୁ ମୁଁ ଯିବି ଫାଷ୍ଟ ତ।
ମଣିଷ ଜୀବନରେ ଆଉ ଆଗକୁ ବଢ଼ିବା ହେଲେ ବହୁତ ସାଧନା ଦରକାର। ତେଣୁ ସବୁବେଳେ ସାଧନାରତ ରହିବା ମଣିଷ ଜୀବନର କର୍ତ୍ତବ୍ୟ ଏବଂ ଧର୍ମ ଦୁଇଟା ଆଗ। And continuity, these in one lead the life towards beauty, success and prosperity.
Thank you. Finally ଆମେ ଆସିକି ପହଞ୍ଚିଗଲୁ ରାଜନଗର। ଆସିକି ପହଞ୍ଚିଲୁ। ବର୍ତ୍ତମାନ ଜିନିଷ ଆମର କଢ଼ା ଚାଲିଛି। ତ ବର୍ତ୍ତମାନ ତ ଆସିକି ପହଞ୍ଚିଲୁ, ଆପଣମାନେ ଦେଖୁଥିବେ। ତାପରେ କ'ଣ ହେବ ତା ଭିତରେ ଆପଣମାନଙ୍କୁ ନିଶ୍ଚୟ ମୁଁ ଜଣେଇବି। କ'ଣ କହିଲେ? କ'ଣ କହିଲେ? କ'ଣ କହିଲେ? କ'ଣ କହିଲେ? ଗୁଗୁଲ ଦୁଷ୍ଟ ହେଉଛି ଏଠି ବସି। ଆସେ, ଯିବା, ଆସେ। ତ ଖାଇବା ଟାଇମ୍ ହେଇଗଲାଣି, 2ଟା ବାଜିଗଲାଣି। ତ ଏ ହେ, ଜୋତା ମାଡ଼ିକି ଚଢ଼ନ୍ତିନି, ରଖ। ବହୁତ ଦୁଷ୍ଟ ହେଉଛି। ଚାଲ ଯିବା, ଖାଇବା। ବର୍ତ୍ତମାନ ଜିନିଷପତ୍ର ବାହାର କରାହେଉଛି, ତାପରେ ପଛରେ କ'ଣ ହେବ ମୁଁ ଆପଣମାନଙ୍କୁ ସେଣ୍ଡ କରିବି। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ତ ଆସିକି ପହଞ୍ଚିଗଲା ପରେ ରାଜନଗରରେ ଯେଉଁ ଯେତେ ସାରା ମୋର ଫ୍ୟାନ୍ ଥିବେ ଆସିକି ପହଞ୍ଚିବେ। ତ ଆସିକି ପହଞ୍ଚିଗଲୁ ଆମେ ରାଜନଗର। ତ ରାଜନଗରରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ଦେଖା ହେବି। ତ ବାଏ ବାଏ, ଯାଉଛି ମୁଁ ଜିନିଷ ପ୍ୟାକିଂ କରିବି, ମାନେ ବାହାର କରିବି। ବର୍ତ୍ତମାନ ଗୋପାଳ କାଢ଼ୁଛି, ସେ ବି ଦେଖୁଛନ୍ତି। କ୍ୟାମେରାମ୍ୟାନ୍କୁ କହିବି ଟିକେ ଦେଖେଇଦେବେ। ଆସିକି ପହଞ୍ଚିଗଲୁ। ତ ବର୍ତ୍ତମାନ ଯିବା। ମୁଁ ଏଇଠି ଅଛି, ଏଠି ଅଛି, ଆପଣମାନେ ଦେଖୁଥିବେ। ତ ଆସନ୍ତୁ ଯିବା, ଆଉ ଲେଟ୍ କରିବାନି, ଡେରି କରିବାନି।